ଏ ଭଉଣୀଙ୍କର ଏମିତି କ'ଣ ମଜବୁରି ଥିଲା, ଯାଇ ଗୋଟେ ମଲା ଗଛ ମୂଳରେ ଭଉଣୀ ପାଣି ଢାଳୁଛନ୍ତି?
गजब बेइज्जती है।
ପବ୍ଲିକ, ବର୍ତ୍ତମାନ ଟାଇମରେ ଦେହରୁ କପଡ଼ା ଖୋଲି ରିଲ୍ସ ବନେଇବା, ଭିଡ଼ିଓ ବନେଇବା ଟ୍ରେଣ୍ଡିଂ ହେଇଗଲାନି। ଏ କଥାଟା ମୁଁ କ'ଣ ପାଇଁ କହିଲି, ଆଜି ଦେଖିବା ଆମେ ଏମିତି ଏକ ଅଲାଜୁକି ମାଇକିଣା, ଯିଏକି ନିଜର ଦେହର ପରିଦର୍ଶନ କରୁଛି, ଭିଡ଼ିଓ ବନଉଛି। ତ ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ।
अच्छा लगता है मुझे, बहुत मजा आता है।
ବାह ବାହ, ନିଜ ଦେହରୁ କପଡ଼ା ଖୋଲିକି ଭିଡ଼ିଓ ବନଉଛ ଆଉ କହୁଛ "अच्छा लगता है, बहुत मजा आता है।" ଶାଳୀ ଅଲାଜୁକି, ତୁମମାନଙ୍କ ପରି କିଛି ନାସିଗାଟି ମାଇକିଣା ମାନଙ୍କ ପାଇଁ ପୁରା ନାରୀ ଜାତିଟା ନାହିଁ କଳଙ୍କିତ ହେବାକୁ ବସିଲାଣି। ଏତେ ଯଦି ଭଲ ଲାଗୁଛି, ତାହେଲେ କଲିକତା ଯାଇକି ସେଠି ସୁନାଗାଛିରେ ସେଠି ଯାଇକି ଧନ୍ଦା କର, ଆହୁରି ଭଲ ଲାଗିବ, ଆହୁରି ମଜା ଆସିବ। ପବ୍ଲିକ, ଯେମିତି ନିଆଁ ପାଖରେ ବରଫ ରହିଲେ ବରଫ ତରଳି ଯାଇଥାଏ, ସେମିତି ଗୋଟେ ଝିଅ ପାଖରେ ଯଦି ଗୋଟେ ପୁଅ ରହିଥାଏ, ତାହେଲେ ସେ ଝିଅର ମୁଡ୍ ହେଇଯାଇଥାଏ। କିନ୍ତୁ ଦେଖିବାର ତୁ ଏ ଶାଳୀ ନାସିକାଟି ଟୁକିକୁ, ଯିଏକି ତା ପାଖରେ କୋଉ ପୁଅ ନାହିଁ, ତାପରେ ବି ସିଏ ରିଲ୍ସ ବନଉ ବନଉ ନାହିଁ ତାର ମୁଡ୍ ହେଇଗଲାନି କରିବା ପାଇଁ ଭିଡ଼ିଓ। ନାଇଁ ନାଇଁ, ତୋର ଗୋଟେ କାହିଁ ଦିଲ? ତୋତେ ଦେଖିଲା ବେଳକୁ ଲାଗୁଛି ତୋର ଦୁଇ ଦୁଇଟା ଦିଲ, ସେଥିପାଇଁ ତୁ ଏତେ କରୁଛୁ ଫିଲ୍।
सही पकड़े हैं।
ओ गॉड, एक बार दिला दे।
ଏହି ସବୁ ତ ଦେଖିବା ପାଇଁ ବାକି ରହିଯାଇଥିଲା। ଗୋଟେ କୁକୁରର ବି ନାହିଁ ମୁଡ୍ ହେଇଗଲାଣି। ଏହି କୁକୁରକୁ ଏ ମାଇକିଣା ପାଖରେ ଛାଡ଼ିବାର ଥିଲା, ଦେଲେ ତାର ଯୋଉ ଫିଲିଙ୍ଗସ୍ ବଢୁଛି ନା, ସେ କୁକୁର ଠିକ କରିଥାନ୍ତା। ଶଳା ଘରେ ଗୋରୁ ଗାଈ ନ ରଖିକି ଆଣିକି କୁକୁର ରଖିବ, କୁକୁର ସହ ଶୋଇବ, କୁକୁର ସହ ଖାଇବ, କୁକୁର ସହ ଖେଳିବ, ଆଉ କୁକୁରର ମୁଡ୍ ହବନି ତ କାହାର ମୁଡ୍ ହବ? ତାର ବି ଟିକେ ଇଚ୍ଛା ଅଛି କରିବା ପାଇଁ ଖେଳ।
ए उठाले रे देवा, उठाले रे बाबा।
ଭାଇ, କୁକୁରର ତ ମୁଡ୍ ହେଲା ସେ କଥା ଛାଡ଼, ଏ ଭଉଣୀଙ୍କର ଏମିତି କ'ଣ ମଜବୁରି ଥିଲା, ଯାଇ ଗୋଟେ ମଲା ଗଛ ମୂଳରେ ଭଉଣୀ ପାଣି ଢାଳୁଛନ୍ତି? ଏ ଦୁନିଆରେ ରହିବାଟା ଠିକ? ଶଳା, ଏ ଦୁନିଆରେ କେତେ ସିଙ୍ଗଲ ପୁଅ ଅଛନ୍ତି। ଏତେ ସିଙ୍ଗଲ ପୁଅ ରହିଲା ପରେ ବି ଗୋଟେ ବୁଢା ସହ।
जली ना तेरी भी जली ना।
ଶଳା, ପ୍ରଥମରୁ କହୁଥିଲି, ଶଳା ପାଠ ପଢ, ଭଲ ଜବ୍ କର, ଗଭର୍ଣ୍ଣମେଣ୍ଟ ଜବ୍ କର, କିନ୍ତୁ ମାନେ ମୋ କଥା ଶୁଣିଲନି। ଏବେ अपने ହାତ ଜଗନ୍ନାଥ କର, ସେହା କରିବ, ସେମିତି ସିଙ୍ଗଲ ହେଇକି ମରିବ।
देखा आपने लापरवाही का नतीजा है।
ତ ଏ ଭଉଣୀ ଜଣଙ୍କର କୀର୍ତ୍ତିକଳା ଦେଖିଲା ପରେ କବି ଜଳେଶ୍ୱର ଟୁକା କହିଲେ ପଦେ, ଆଜିକାଲିକା ଟୁକିମାନଙ୍କୁ ଦରକାର 70 ବର୍ଷର ବୁଢା। ୱା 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 ୱା, ଆଜିକାଲିକା ଟୁକିମାନଙ୍କୁ ଦରକାର 70 ବର୍ଷର ବୁଢା। କିଛି ବର୍ଷ ବିତିଗଲା ପରେ ବୁଢା ହେଇଯାଉ ପଛେ ମଡା। ବୁଢା ମରିଗଲା ପରେ ଏମାନେ ହେବେ ବୁଢାର ସମ୍ପତ୍ତିର ମାଲିକାଣୀ। ଭାଇ, ଏମାନେ ନାରୀ ନୁହେଁ, ଏମାନେ ଗୋଟେ ଗୋଟେ ହେଲା ବୁଢୀ ଡାହାଣୀ।
I got broads in Atlanta, just to lean the family. Credit cards and the scammers, hitting the licks in the van.
ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।